ଟାଙ୍ଗିଆରେ ହାଣି ଯୁବକଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗମ୍ଭାରୀପାଲ ଗ୍ରାମରେ ଅଭାବନୀୟ ଘଟଣା। କୁମର ମୁଖୀଙ୍କର ପୁଅ ଅଜୟ ମୁଖୀଙ୍କୁ ଗତକାଲି ରାତି ଟାଙ୍ଗିଆରେ ହାଣି କେହି ହତ୍ୟା କରିଛି। ଗାଁ ନିକଟ ଏକ ପଡ଼ିଆରେ ତାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସୂଚନା ପାଇ କୁଣ୍ଢେଇଗୋଳା ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ତେବେ କିଏ ଓ କାହିଁକି ଅଜୟଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ।
ସେ ତାଙ୍କମାନେ ଗଲେ, ମୁଁ ଘରେ ମୋର ମୁଁ ତ ଗାଡ଼ି ଟ୍ରାକ୍ଟର ଚଲାଏ, ସତ କଥା। ମୁଇଁ ମୋର ବର୍ଷା ଯୋଗୁଁ ବୋଲେ ଚାଲୁନି ଆମର।